ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ଇଭିନିଂ। ଆଉ ଏବେ ଟାଇମ୍ ହେଇଗଲାନ 11 ବାଜିଗଲାନ, ଯାହେଲେ 11, 11:30 ହେଇଗଲାନ। ଆଉ ଏବେ ମୁଇଁ ଭିଡ଼ିଓ ବନଉଛେ, ଆଉ ଭିଡ଼ିଓ ବନେଇବାର ବି ଗୋଟେ କାରଣ ଅଛି, ତ ହେଥିଲାଗି ବୋଲେ ବନଉଛେ। କାଣା ବୋଲମି ଯେ ମୁଇଁ କିଛି ବୁଝି ନାଇଁ ପାରବାର୍, କାଣା ବୋଲି କହେମି ଯେ ବହୁତଟେ ଖରାପ ଲାଗୁଛି। ଆମର୍ ଫ୍ୟାମିଲିରୁ ନେକା ଜଣେ ଆଜି ଆଉ ଦୁନିଆରେ ନାଇଁନ, ସେ ଆମକୁ ଛାଡ଼ିକରି ସମସ୍ତେ ପଳେଇଲେ। ସେଟା କିଏ? ମୋର୍ ଆଈ, ମୋର୍ ବାପାର ମା ଯିଏ ସେ। ଆମେ ଯେତେବେଳେ ଏବେ ଗାଁକେ ଯାଇଥିଲୁ ନେଗା, ମୋର୍ ଆଈ କେତେ ଭଲରେ ଥିଲା, ଆମେ ଭିଡ଼ିଓରେ ଆଣି ବି ଥିଲି, ଦେଖି ବି ଥିବେ। ମୋର୍ ବାପାକେ ଯେତେବେଳେ ମୁଇଁ ଫାର୍ଷ୍ଟ ଟାଇମ୍ ଭେଟିଲି, ମୋର୍ ଆଈ ମୋର୍ ବାପା ସୋଫାରେ ବସିଥିଲେ ଆଉ ବାଇ ମୋର୍ ତଳେ ବସିଥିଲା, ଦେଖି ବି ଥିବେ। ଚୁଲି ପାଖରେ ବସୁଥିଲା, ଆମ ସାଙ୍ଗରେ ଖାଇ ବି ଥିଲା, ମୋ ସାଙ୍ଗରେ ବି ଖାଇଥିଲା, ଦେଖି ବି ଥିବେ ସେ ଭିଡ଼ିଓରେ। ସେ ଭଲ୍, ପୁରା ଭଲ୍ ଥିଲା ବୋଲେ ପୁରା ଭଲ୍ ବୋଲେ ପୁରା ଭଲ୍ ଥିଲା। ଜର୍ ଜୁରା କିଛି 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 ନାଇଁ ହଉଥିଲା। ଯେନ୍ତା ଥଣ୍ଡା ଆମକେ ହଉଛି ନିକା, ହେନ୍ତା ଥଣ୍ଡା ମୋର୍ ଆଇକେ ହେଇଥିଲା। ତ ଆମ ଘରେ ଥିଲା, ମେଡ଼ିସିନ ପତ୍ର ବି ଠିକ୍ ସେ ଖାଇବା ପିଇବା ସବୁ କରୁଥିଲା। ଆମ ଘରେ ବି ଗୋଟେ ରୁଟି ଦେଲେ ଖାଉଥିଲା, ଭାତ ଟିକେ ସବୁ ଭଲସେ ଥିଲା। ଯେଦିନ ଆମେ ଆଇଲୁ, 12 ତାରିଖ ଦିନ ଆମେ ଆଇଲୁ ଆମର୍ ଘରୁ ବାହାରିକିରି, ତ ମୋର୍ ବାଲେ ବାପାକେ ନେଇକା ମେଡ଼ିକାଲ ଯିବାର ଥିଲା କି ନି ଆଉଥରେ, ତ ମା ଯଦି ବାପାକେ ନେଇକିରି ଯିବା ବେଲେ ମୋର୍ ଆଈ ଫେର୍ ଘର ଭିତରେ ଆମର ଏକଟିଆ ରହିଲେ ଫେର୍ ତାକେ ଆଉ କିଏ ଦେଖା ଦୁଖି କରବା? ତ ହେଥିଲାଗି ବୋଲି ମୋର୍ ମା ଫେର୍ ମୋର୍ ବଡ଼ମାକେ କହିଲା ବେଳେ ବଡ଼ମା ଆସିକିରି ଫେର୍ ଏଥରକ ତାଙ୍କର୍ ବୋଲେ ଆମ ଘରେ ମାସେ ଆଉ ମୋର୍ ବଡ଼ମା ଘରେ ମାସେ ଏନ୍ତା ରହୁଥିଲା କି ନି ମୋର୍ ଆଈ। ତ ଆମ ଘରୁ ସେଦିନ 12 ତାରିଖ ଦିନ ମୋର ହଜବେଣ୍ଡ ନେଇକା ଆମର ନିଜର କାରରେ ନେଇକା ତାଙ୍କର ଟିକେ ନେଇ ବି ଦେଲେ। ଆଈ ଘରୁ ଚାଲିକିରି ଉଠିକିରି ଗଲା ଆରାମସେ ଗାଡ଼ି ତକ ବି ସେଠି ଗଲା, ମୋତେ କେତେ ଚୁମା ଦେଲା, ଭଲରେ ରହିବୁ ରେ ବାଇ, ଆଉ ଦଦା ସାଙ୍ଗେ ମାନେ ଲାଗବୁ, ଛୁଆମାନକେ ଦେଖବୁ, ଆଉ ଥରେ ଆଇଲା ବେଳେ କିଏ ଜାଣି ମୁଇଁ ଥିବି କି ନାଇଁ ଥିବି, ଭଲରେ ରହିବୁ, ଏନ୍ତା ଏନ୍ତା ବୋଲି କେତେ କାଣା କାଣା କହିଥିଲା ବାଇ। ଆଉ ମୁଇଁ ଦେଇଥିଲି ସ୍ୱେଟରଟେ ଯେ ନିକା ଏଥର ଗଲାବେଳେ ଦେଇଥିଲି ମୁଇଁ ସ୍ୱେଟରଟା ଯେ ସେ ସ୍ୱେଟରଟା ପିନ୍ଧିଥିଲା ଯେ, ଏ ଯେ ଲୋ ବାଇ, ଏଇଟା ଦେଇଛୁ ଯେ ମୁଇଁ ପିନ୍ଧୁଛେ, ମୋତେ ଶୀତ ନାଇଁ କରୁ, ଏଇଟା ଗରମ ଉଷୁମ ଲାଗୁଛି, ଏନ୍ତା ଏନ୍ତା ବୋଲି କହୁଥିଲା। ଆଉ ସେଇ ସ୍ୱେଟର ପିନ୍ଧିକିରି ବି ଆଜି ଖରାପ ହେଇଯାଇଛି। ସେଟା ପିନ୍ଧିଛି ବି ବହୁତଟେ ଖରାପ ଲାଗୁଛି ଆଉ ବହୁତଟେ ଖୁସି ବି ଲାଗୁଛି କି ମୋର୍ ପିନ୍ଧଲା, ମୋର୍ ଦେଲା ସ୍ୱେଟର ସେ ଆଜି ପିନ୍ଧିଛି। ବହୁତ ଖରାପ ଲାଗୁଛି ମୋର୍ ଭାଇ। ଆଜି ମୋର୍ ବାପା କେତେ ଏବେ ଫୋନ୍ କରିଥିଲେ ଯେ ସେ ବି କାନ୍ଦୁଛନ୍ କି ମୋର୍ ମା ଆଉ ନାଇଁ ନା ଦୁନିଆରେ ବୋଲି। ମୋର୍ ବାପାକେ ଯେତେବେଳେ ଫାର୍ଷ୍ଟ ଟାଇମ୍ ମୋର୍ ବାପାର ରିପୋର୍ଟ ବାହାରିଲା, ଯେତେବେଳେ ମୁଇଁ ଗଲି ଘରକେ ନେଇକା, ମୋର୍ ଭାଇ କେତେଟେ କାନ୍ଦୁଥିଲା କି ଆଉ କେଡ଼େ ବଡ଼ ବେମାର ହେଇଗଲା ଲୋ ବାଇ ବୋଲିକିରି କେତେଟେ କାନ୍ଦୁଥିଲା। ପୁରା ବୋଲେ ବୁଢ଼ୀ ଏନ୍ତା ବୁଢ଼ୀ ହେଇଥିଲା ନାଇଁ ବୋଲି ନାଇଁ, ହେଲେ ନିକା ଭଲରେ ଥିଲା। ତାର ଯେତ୍କି ତାଠୁ ଆହୁରି ବୁଢ଼ୀମାନେ ବି ନିକା ଭଲରେ ଅଛନ୍, ଆଉ ସେ ବି ଭଲରେ ଥିଲା। ହେଲେ କି ଜାଣି ଭଗବାନ ଜାଣେ କେନ୍ତା କରି ଅଚାନକ ଖରାପ ହେଇଗଲା ଯେ କିଏ ବି ଭାବି ପାରବାର୍ ନାଇଁ। ଆଜି ମା ଏକା ବେଳାରେ ବି ତାର୍ ସାଙ୍ଗେ 3 ବଜେ ତକ୍ କଥା ବି ହେଇଥିଲେ, ଭଲରେ ଥିଲେ, ଭଲରେ ଥିଲା। ଅଚାନକ ନିକା 8 ବଜେ ଆଡ଼େ ନିକା ସେ ଖରାପ ହେଇଯାଇଛି। ତ ଏବେ ତକ୍ ବି ତାକେ ନେବାର୍ ନାଇଁ ତାହେଲେ ରଖିଛନ୍। ମୋର୍ ଭାଇ ତ ରହୁଛି ଝାରସୁଗୁଡ଼ାରେ, ସେ ଯିବି ବୋଲିକିରି କହୁଛି। ଯାହାହେଲେ ବି ଆଇଟା ତ କାଠ ଖଣ୍ଡେ ତ ଦେବା ନିହାତି କି ନାଇଁ? ତ ହେଥିଲାଗି ବୋଲି ଏବେ ସେ ଡ୍ୟୁଟିରେ ଅଛି, ତ ଏବେ ରାତିରେ ତ ଯାଇ ନାଇଁ ପାରେ ଝାରସୁଗୁଡ଼ାରୁ ଘରକେ, ହାତୀ ରାସ୍ତା। ତ ସେ ସକାଳେ ଯିବା, ରାତି 3ଟା ଆଡ଼େ ବାହାରିକି ତ 5 ବଜେ ଆଡ଼େ ସେ ପହଞ୍ଚବା। ତ ଗଲା ପରେ ମୋର୍ ଆଇକେ ନେବେ ବୋଧେ। ହେଲେ ମୁଇଁ ବି ଯିବା ଲାଗି ଏବେ ବାହାରିଲୁ ଥିଲି ଯେ ମୋର୍ ମା ଫେର୍ ମନା କଲେ, ବାପା ବି ମନା କଲେ, ତୁଇ ଆସିଲେ ବି ପହଞ୍ଚି ନାଇଁ ପାରୁ। ଆଉ ମୁଇଁ ଏବେ ବାହାରିଲେ ବି ନିକା ପହଞ୍ଚି ନାଇଁ ପାରେ ସକାଳ ପୁଆ ତକ୍। ସେମାନେ 8ଟାରୁ ମୋର୍ ଆଈ ଖରାପ ହେଇଗଲାନ, ତ ତାକେ କେତେବେଳେ ତକ୍ ହେଲେ ରଖିବେ? ମୋର୍ ବଡ଼ ବାପା ରଖିବେ ବି କି ମୋର୍ ବାପା ବି ରଖିବେ, ଗାଁ ଲୋକେ ରଖେଇଦେବେ, ଗାଁ ପଡ଼ା ଲୋକେ ତ ରଖେଇ ନାଇଁ ଦିଅନ୍ କି ନାଇଁ? ତ ବହୁତଟେ ଖରାପ ଲାଗୁଛି, ଦେଖି ନାଇଁ ପାରବାର୍। ଭଲ ଲାଗେ ଭଗବାନଙ୍କର କୃପାରୁ ମୁଇଁ ଏବେ ଯାଇଥିଲି, ଦେଖିଲି, ଟିକେ ଦେଖିକିରି ଆସିଥିଲି, ତାର୍ ସାଙ୍ଗରେ ଖାଇଥିଲି, ତାର୍ ସାଙ୍ଗେ ବସିଥିଲି, ଦିନେ ହଉ 2 ଦିନ ହଉ ତାର୍ ସାଙ୍ଗେ ଥିଲି, ସାଙ୍ଗରେ ଥିଲି, ଭଲ ଲାଗଲା ଟିକେ। ଯଦି ମୁଇଁ ଯାଇ ନାଇଁ ଥିତି ବେଲେ ଦେଖି ବି ନାଇଁ ପାରିଥିତି। ଆଉ ମୋର୍ ଭାଉଜ ଆମର୍ କବିତା ଭିଡ଼ିଓ ପଠେଇ ଦେଇଛି ଆଉ ଫଟୋ ପଠେଇ ଦେଇଛି। ଦେଖିଲା ପରେ ମୋର୍ ଆଇ ନିକା ଏନ୍ତା ଅଛି ଯେ କି ନାଇଁ ମରି ପରି ଲାଗୁଛି, ଶୁଇଛି ପରି ଲାଗୁଛି। ଅଣି ହେଇକିରି ସେ ସବୁବେଳେ ଶୁଉଥିଲା ୱାନ୍ ସାଇଡ଼୍ ହେଇକିରି, ସେ ଏନ୍ତା ୱାନ୍ ସାଇଡ଼୍ ଏକା ଶୁଇଛି। ତାର୍ ଦାନ୍ତ ଗୁଟେ ବି ନାଇଁନ ଯେ କିନି ତାର୍ ମାଂସ ଏନ୍ତା ହେଇଯାଇଛି, ନାଇଁ ତ ପୁରା ଭଲ୍, ପୁରା ସଫା ସୁତୁରା ହେଇକିରି ଭଲରେ ପୁରା ଅଛି। ବୋଲେ ଦେଖିଲେ ନାଇଁ ଲାଗୁ କି ମୋର୍ ଆଈ ମରିଯାଇଛି ବୋଲିକିରି। ଭାବି ନାଇଁ ପାରବା। ମୋର୍ ବାପାର ଏତେ ବଡ଼ ପ୍ରୋବ୍ଲେମ୍ ହେଇଥିଲା ଯେ ଆମେ ସମସ୍ତେ କାନ୍ଦୁଥିଲୁ, ସମସ୍ତେ ଦୁଃଖରେ ଥିଲୁ। ଆଉ ମୋର୍ ଆଈ ବି କେତେ ଦୁଃଖରେ ଥିଲା କି ମୋର୍ ଛୁଆକେ ମୁଁ କେଡ଼େ ବଡ଼ ବେମାର ହେଇଗଲା ବୋଲିକିରି ମୋର୍ ଆଈ ବି କେତେ କାନ୍ଦୁଥିଲା।
ସେ ଆଇ ଆଜି ଆଗ ଖରାପ ହେଇଗଲା, ମୋର୍ ବାପା ଆଜି ଭଲରେ ଅଛନ୍। ଆଉ କାଣା କହେମି? ବୋଧେ ମୋର୍ ଆଇର ଆୟୁଷ ଯାହେଲେ ମୋର୍ ବାପା ନିକେ ଡେଗି ଯିବା, ହେଥିର୍ଲାଗି ହେଲେ ମୋର୍ ଆଇ ଆଗ ଖରାପ ହେଇଗଲା କି କାଣା, ଭଗବାନ ଜାଣେ। ମୋର୍ ତ ଅଜା କେବରୁ ମରିଥିଲା ଯେ ତ ମୁଇଁ ନାଇଁ ଜାଣି। ମୁଇଁ ପେଟରେ ଥିଲି, ମୋର୍ ଅଜା ଖରାପ ହେଇଯାଇଥିଲା। ମୁଇଁ କେବେ ଦେଖିବି ନାଇଁ ମୋର୍ ଅଜାକେ। ମୋର୍ ଆଇ ମତେ ବହୁତ ଭଲ ପାଉଥିଲା। 2 ଦିନେ 4 ଦିନେ ମୋର୍ ମା ଫୋନ୍ କରେ ମୋର୍ ଆଇକେ, ଭିଡ଼ିଓ କଲ୍ରେ ମତେ କଥା କରାଏ। ମୋର୍ ଆଇ ଭିଡ଼ିଓ କଲ୍ରେ କହେ କି କେଡ଼େ ଡଉଲ୍ ଦିଶୁଛୁ, କେତେ ଭଲ୍ ଦିଶୁଛୁ, କେବେ ଆଇବୁ ଲୋ ବାଇ। ମୋର୍ ଦଦା ବୋଲେ ମୋର୍ ହଜବେଣ୍ଡକେ କେବେ କିଛି ନାଇଁ କହେ, ମୋର୍ ଦଦା କାହିଁ ଗଲା, ଭଲ୍ ଅଛି କି ନି ମୋର୍ ଦଦା। ତାପରେ ଆଙ୍କର ଦେହ ବି ଖରାପ ଟିକେ ବେଶୀଟା ହେଲେ ସେ ପଚାରେ, ମୋର୍ ଦଦା ଭଲ୍ ଅଛି କି ନି, ଛୁଆମାନେ ମୋର୍ ବଡ଼ୁମାନେ କାହିଁ ଗଲେ ବୋଲେ। ମୋର୍ ସ୍ନେହା ନେହା ଯେତେବେଳେ ଜନ୍ମ ହେଲେ କି ନାଇଁ, ମୋର୍ ମା ନାଇଁ ଆସେ। ମୋର୍ ମା ଆସିଥିଲା ଯେ ମୋର୍ ମା ଯେନ୍ଟାକି ଆଈ ମାନେ ମାସ ମାସ ରହିକିରି ତେଲ ଫେଲ୍ ଲଗାବେ ନାଇଁ, ମୋର୍ ମା ନାଇଁ କରି। ମୋର୍ ଆଈ ଆସିକି ଦୁଇ ଛୁଆର ବେଳେ 2 ମାସ 3 ମାସ ଲେଖା ରହେ ସେ। ବୋଲେ ମୁଇଁ ପ୍ରେଗନେଣ୍ଟ ଥିଲି, ଯେନ୍ଟାକି ଛୁଆ ଜନ୍ମ ହେବାର ଆଗରୁ 2 ମାସ ଆଗରୁ ଆସିକିରି ରହେ ଯେ ଛୁଆ ଜନ୍ମ ହେଇକିରି 2 ମାସ 3 ମାସ ହେଲେ ଯାଇକିରି ସେ ଯାଏ। ସ୍ନେହାର ବେଳେ ବି ସେନ୍ତା, ପୁତଲୁର ବେଳେ ବି ସେନ୍ତା। ଏଇ ବାବୁର ବେଳେ ଟିକେ ଏବେ ବେଶୀ ଟିକେ ତାର ଅଣ୍ଟା ନଇଗଲା ବୋଲି ଆମେ ନାଇଁ ଆଣି, ନାଇଁ ତ ମୋର ଦୁଇ ଛୁଆକେ ଆଜି ଯଦି କିଏ ବଡ଼ କରିଛି ବୋଲେ ମୋର ଆଈ କରି। ସବୁବେଳେ କାନ୍ଦେ, ମୋର ଝିଅ ନାଇଁ, ତମେ ମାନେ ମୋର ଝିଅ ବୋଲେ ମୋର ବଡ଼ ବାପାର ଝିଅ ମୁଇଁ। ସବୁବେଳେ କାନ୍ଦେ କି ମୋର ଝି ନାଇଁ, ମୁଇଁ ମରିଗଲେ ମୋର ଗୁଡ଼ାଟେ ବସିକିରି କିଏ କାନ୍ଦବା ବୋଲି ସେ କୁହେ। ଆଉ ସତ୍ କଥା କି ଆଜି ତାର ପାଖରେ ଝି ନାଇଁ ବୋଲିକି କିଏ ତାର ପାଖରେ ନାଇଁ। ମୋର ଆଇ କାଇଁ ଜନ୍ମେ କାଇଁ ପୁଣ୍ୟ କରିଥିଲା ଯେ ଗୁ ମୁତ ହଗା ମୁତା କିଛି ନାହିଁ। ଆମ ଘରେ ଯେନ୍ ଥିଲା ସେଦିନ କାଣା ହେଇଛି, ଆମେ ଯେ ଗଲା ପରେ ମୋର ଚିକେନ ମାଛ କାଣା କାଣା କରାହେଇଥିଲା କି ନି, ତ ବାଇ ଯାହାହେଲେ ବି ଟିକେ ବୁଢ଼ୀ ହେଇ ମାଛ ଗୋଟେ ପିସ୍ ଆଉ ମାଂସ 2-3 ପିସ୍ ଖାଇ ଦେଇଥିଲା, ରୁଟି ଗୋଟେ, ତାପରେ ସବଜି ପତ୍ର କାଣା ଖାଇ ଦେଇଥିଲା। ଆମର୍ ସାଙ୍ଗରେ ବସିକିରି ଖୁସିରେ ଖାଇଦେଲା। ସେଟା ଡାଇଜେଷ୍ଟ କରି ନାଇଁ ପାରିଲା ବୋଲିକିରି ନିକା ଖଟପଟିଆ ସବୁଆଡ଼େ ଝାଡ଼ା ଝୁଡ଼ି କରିଦେଇଥିଲା। ଖଟ, ବେଡ଼ସିଟ୍, ବ୍ଲାଙ୍କେଟ୍ କାଣା କାଣା ସବୁଆଡ଼େ ଝାଡ଼ା କରିଦେଇଥିଲା। ସେଟା ବି ମୋର୍ ମା ବି ଗାଳି ନାଇଁ କରିକି, ମୁଇଁ ବି ନାଇଁ କରିକି, କିଏ ବି ନାଇଁ। ବୁଢ଼ୀ ହେଲା ତ ସେ ଝାଡ଼ା କରିଦେଇଥିଲା ବୋଲିକି କହିଲେ। ଗୋଟେ ଦିନ ହେଟା ଖାଲି ଝାଡ଼ା ବସିଥିଲା ଆମ ଘରେ ଯେତେବେଳେ ଆମେ ଥିଲୁ। ତାପରେ ଆଉ ହଗା ମୁତା କିଛି ନାଇଁ କରି। ଭଗବାନ ବୋଧେ ମୋର୍ ଆଇର ଝି ଝୁଆ କିଛି ନାଇଁ ବୋଲିକିରି ବୋଧେ ସେ ଭଗବାନ କାଇଁ ପୁଣ୍ୟ କରିଥିଲା ଯେ ସେ ରୋଡ ନୁ ମରିଗଲା ବୋଲେ ଚଳେ। ଆଉ ବାପା ଦେହ ଖରାପ ଅଛି, ବାପା ବି ସେଠି କିଛି ଖାଇ ନାହିଁ କି ମୋର୍ ମା ଏକା ସମସ୍ତେ ଖାଏ। ମୋର ଆଇର ଦେହ ଟିକେ ସକାଳେ ଆଜି ଟିକେ ଖରାପ ବୋଲିକିରି ବୋଲେ ଭଲ ଲାଗୁ ବୋଲି କହୁଥିଲେ। ମୋର ବଡ଼ ବାପା ଘର ଯେ ଦେଖି ଯାଇଥିଲେ ବାପା ମା। ଆମ ଘରୁ 12 ତାରିଖ ଦିନ ଗଲା, କିନ୍ତୁ ତାଙ୍କ ଘରେ ଥିଲା। ତ ମା 2 ଦିନ 4 ଦିନ ଦେଖି ଯାଉଥିଲା, ହେନ୍ତା ତାଙ୍କୁ ଟିକେ କାଣା କାଣା ନେଇ ଦଉଥିଲା ଖାଇବା ଲାଗି। ତ ଆଜି ବି ହେନ୍ତା ଯାଇଥିଲେ, ଦେଖି ଦୁଖା କରି ଆଇଲେ। ମା ଫେର କାଣା ଗୋଟେ ନେଇ ଦେଇଥିଲା କାଣା ଖାଇବା ଲାଗି, କ୍ଷୀରି କି କାଣା ଯେ। ତାପରେ ଆଇ ପୁରା ଖାଇ ନାଇଁ ପାରିଲା, ଆଉ ସେଟା ତା ତଣ୍ଟି ଆଡ଼େ ନାଇଁ ଗଲା କି କାଣା, ତ ଗ୍ଲୁକୋଜ ପାଣି ଦେଲା କି ନେକା ମୋର୍ ମା ଦେଇଥିଲା ଗ୍ଲୁକୋଜ ପାଣି ଚାମଚି, ଆଉ ଆମର କବିତା ଦେଲା ଯେ ସେଟା ପିଇଲା, ଆଉ ନାଇଁ ପିଇଲା। ତାପରେ ହେଠୁ ଫେର ଏମାନେ 5-6 ବଜେ ଫେର ଆଇଲେ ଭାରି, ତାଙ୍କ ଘରକେ ଯାଇଥିଲେ ଯେନ୍। ଆଇଲା ପରେ ଫେର୍ ନେକା ଆସିଲା ପରେ ନିକା ଦୁଇ ଶାଶୁ ବୋହୂ ଆସିଲା ପରେ ରୁଟି ତରକାରୀ କାଣା କାଣା ବନଉଥିଲେ ଆଉ ରୁଟି ସେକୁଥିଲେ। ଆଉ ଫେର ଆମର ବଡ଼ ବାପା ଘରେ ଫୋନ୍ କଲେ କି ନାଇଁ ଖରାପ ହେଇଗଲା ବୋଲିକି କହିଲେ। ତ କିଏ ବି ଆଉ ଖା ପିଆ ନାଇଁ କରି।
ତ ରାତିରେ ଏବେ 8 ବାଜିଛି, ନେଇ ବି ତ ନେଇ ପାରନ୍ ତାକେ। ତ ରାତି ଯାକ ରଖିବେ, କାଲକେ ସକାଳେ ମୋର୍ ଭାଇ ଆସ୍ବା। ତାପରେ ସମସ୍ତେ ତାର୍ ଭାଇ, ମୋର୍ ଆଇର୍ ଭାଇମାନେ ବି ଅଛନ୍, କିଏ କିଏ କାଳେ ଆସ୍ବେ ବି, ତାର୍ ଭଉଣୀ ଭାଇମାନେ କିଏ କିଏ ଅଛନ୍, ଆଇବେ ବି। ଫୋନ୍ ଫୁନା ତ କରିଦେଇଥିବେ ସକାଳୁ, ଯିଏ ଯେନ୍ମାନେ ଆସିପାରବେ ତ ଭଲ୍ କଥା, ନହେଲେ ନାଇଁ। ତ ନେଇକିରି ଯିବେ। ଆଉ ମୁଇଁ ତ ଏବେ ଗଲେ ପହଞ୍ଚି ନାଇଁ ପାରେ। ମୁଇଁ ତ ଗଲେ ବି ମୋତେ ସେ 2-2:30 ବାଜିଯିବା ଏବେ ବାହାରିଲେ ବି। ତ କାଁ କର୍ମି, ଆଉ ନାଇଁ ଯାଇପାରେ। ମୋର୍ ଭାଇ ଆମକେ ଛାଡ଼ିକି ସମସ୍ତଙ୍କୁ ପଳେଇଲା। ମୋର୍ ଅଜା ତ କେବେରୁ ଖରାପ ହେଇଯାଇଥିଲା ନ, ମୋର୍ ଆଈ ଥିଲା। ସେ ବି ଆଜି ଛାଡ଼ିକିରି ପଳେଇଲା। ଅଜା ଆଈ ଆମର ଘରେ ସବୁଦିନ ଲାଗି ବନ୍ଦ ହେଇଗଲା। ଆଉ କିଏ କାହାରି ପାଟିରେ ଅଜା ଆଈ ନାଇଁ ଆସେ। ମୋର୍ ବାପା ସବୁବେଳେ ମା ମା କରୁଥିଲେ। ଆଜି ବି ଯେତେବେଳେ ମୋର୍ ବଡ଼ ବାପା ଘରକୁ ଦେଖିକି ଗଲେ, ମା ବୋଇଲେ ଯେ ସେ ହ ଓ କଲା ପୁରା। ତ ମୋର୍ ବାପା ବି ଏବେ କାନ୍ଦୁଛନ୍ କି ମୋର୍ ମା ମରିଗଲା, ଆଉ ନାଇଁ। ଆପଣମାନେ ସମସ୍ତେ ପ୍ରେ କରନ୍ତୁ କି ମୋର ଆଈ ଯେନେ ବି ଏବେ ଅଛି, ଯେନେ ବି ରହିବା, ଭଲରେ ଥାଉ, ତାର ଆତ୍ମା ଶାନ୍ତି ପାଉ। ତାର ଆତ୍ମା ଶାନ୍ତି ଲାଗି ସମସ୍ତେ ପ୍ରେ କରୁନ୍ କି ମୋର ଆଈ ଆମର ଫ୍ୟାମିଲିରେ ଯେନ୍ତା ଥିଲା, ଖୁସିରେ ଥିଲା, ସେ ହେନ୍ତା ସେଠି ବି ଖୁସିରେ ରହୁ, ଭଲରେ ରହୁ। ତାର ଆତ୍ମା ଲାଗି ସମସ୍ତେ ପ୍ରାର୍ଥନା କର ଶାନ୍ତିରେ। ମୋର ଆଈ ଆଉ ଦୁନିଆରେ ନାଇଁନ। ଆଉ କିଛି କହି ନାଇଁ ପାରେ, ମୁଁ ରଖୁଛେ। ଆଉ ମୁଇଁ ମୋର ଆଈର ଟିକେ ଭିଡ଼ିଓ ବି ଦେଇଦେମି, ଆପଣମାନେ ବି ଦେଖିବେ। ମୋ ଆଈ ଲାଗି ସମସ୍ତେ ପ୍ରେ କରିବେ, ମୋର ଆଈର ଆତ୍ମା ଶାନ୍ତି ପାଉ। ସେ ଯେନ୍ଠି ବି ଥାଉ, ଯେତେ ଦୂରେ ବି ଥାଉ, ଭଲରେ ଭଗବାନ ପାଖରେ ସେ ଥାଉ। ସେ ତ ଭଗବାନ ହେଇସାରିଲାନ। ମୋର୍ ଆଈ ପୁରା ଶୋଇଛି ଯେ ନାଇଁ ପୁରା ଶୋଇଲା ପରେ ଦିଶୁଛି, ବିଲକୁଲ ବି ଖରାପ ହେଲା ପରେ ଦିଶବାର ନାଇଁ। ତାର ଦାନ୍ତ ନାଇଁ ନ ବୋଲେ ତାର ଦାନ୍ତ, ତାର ପାଟି କେନ୍ତା ହେଇଯାଇଛି। ତ ରାତିରେ ଏଟା 8 ବାଜିଛି, ତ ପଡ଼ା ଲୋକେ କିଏ ଜାଣିବାର ବି ନାହିଁ। ଏଟା ଜଷ୍ଟ ଏବେ ଏବେ ଖରାପ ହେଇଛି। କାହାକେ କହିବାର ନାହିଁ ବୋଲିକିରି ନିକା ଘରେ ଘରେ ମୋର୍ ବଡ଼ ବାପା ଘର ଆଉ ମୋର୍ ମା ଅଛନ୍। ଆଉ ସମସ୍ତେ କାଁ କରବେ, ମନ ଦୁଃଖରେ ବସିଛନ୍, କାନ୍ଦୁଛନ୍। କାଁ କରବେ, କେତେ ହେଲେ ସେମାନେ କାଁ କରବେ। ମୋର୍ ଆଈ ଲାଗି ସମସ୍ତେ ପ୍ରେ କରୁନ୍, ମୋର୍ ଆଈର ଆତ୍ମା ଶାନ୍ତି ପାଉ, ସେ ଯେନେ ବି ରହୁ।